ନଜର ପକାଇବା ବିସ୍ତୃତ ଖବର ଉପରେ। କମିବାରେ ଲାଗିଛି ସୁବର୍ଣ୍ଣରେଖାର ଜଳସ୍ତର, ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ଗାଁ ଚାରିପାଖରେ ବନ୍ୟା ପାଣିର ସୁଅ ଛୁଟୁଛି। ଦାଣ୍ଡରେ ପାଣି ତ ଘର ଭିତରେ ପାଣି। 3 ଦିନ ହେଲା ନାଇଁ ନଥିବା ସମସ୍ୟା ଭୋଗୁଛନ୍ତି ଉତ୍ତର ବାଲେଶ୍ୱରବାସୀ। ପ୍ରଶାସନର ସତର୍କ ସୂଚନା, କମିବ ବନ୍ୟା ସ୍ଥିତି, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.85 ମିଟରରେ ପ୍ରବାହିତ ହେଉଛି। ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଫସଲ ଉଜୁଡ଼ି ଯାଇଛି। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ, ଭୋଗରାଇ ବ୍ଲକର 2ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି। ସେପଟେ ନଦୀର ଜଳସ୍ତର କମୁଥିବାରୁ ଲୋକଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। Bureau report, live news. Bhadrak ଜିଲ୍ଲା ବୈତରଣୀ ନଦୀରେ ତୃତୀୟ ଥର ପାଇଁ ସୃଷ୍ଟି ହୋଇଛି ବନ୍ୟା। ଏହାକୁ ନେଇ ଗାଁ ଲୋକେ ନାନା ଅସୁବିଧାକୁ ସାମ୍ନା କରୁଛନ୍ତି। ସେପଟେ ଘର ଭିତରେ ପାଣି ପଶିଯାଇଥିବାରୁ ଗାଁ ଲୋକେ ଗୋରୁ ଗାଈଙ୍କ ସହିତ ପାଲ ଟାଣି ଗୋଟିଏ ସ୍ଥାନରେ ରହୁଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀରେ ତୃତୀୟ ଥର ବନ୍ୟା ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା, ରହଣିଆ, କୁରିଗାଁ ପଞ୍ଚାୟତ ସହିତ ଧାମନଗର ବ୍ଲକର ହସନାବାଦ, ଅର୍ଜୁନପୁର, ପଧାନୀ ଏବଂ ସୋହଡ଼ା ଆଦି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। କଣ୍ଟିଘାଇ ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍ ଓ ମଲ୍ଲିମାହାରା ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମି ସହିତ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ପାଣି ଲୋକଙ୍କ ଘରେ ପଶିଯିବା ସହ ଗାଁ ଦାଣ୍ଡରେ ବନ୍ୟା ଜଳ ଲହଡ଼ି ମାରୁଛି। ହସନାବାଦ ପଞ୍ଚାୟତର ଅନଳଢିଅ, ଅସ୍ତକ, ପଙ୍ଗଟା, ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ତରାଇସାହି, ମହାନ୍ତିସାହି ଆଦି ଗାଁରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଲୋକେ ସମ୍ପୂର୍ଣ୍ଣ ଜଳଘେରରେ ରହିଛନ୍ତି। ଘର ଭିତରେ 5 ଫୁଟର ପାଣି ରହୁଥିବାରୁ ଲୋକମାନେ ବନ୍ଧ ଓ ପୋଲ ଉପରେ ପାଲ ଟାଣି ଗୋରୁ ଗାଈଙ୍କ ସହିତ ଆଶ୍ରୟ ନେଇଛନ୍ତି। ସେହିପରି ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ରହିଛି। ପ୍ରଭାବିତ 4ଟି ପଞ୍ଚାୟତର ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ବନ୍ୟା ଜଳ ମାଡ଼ି ଯାଇଥିବାରୁ ଭଦ୍ରକ ଜିଲ୍ଲାପାଳ ଏହି 4ଗୋଟି ପଞ୍ଚାୟତରେ ଥିବା ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ବୈତରଣୀ ନଦୀର ଶାଖା ନଦୀ କୋଚିଲା ନଦୀବନ୍ଧ ଶୈଳ, ଲେଙ୍କାସାହି ଓ ପଙ୍ଗଟାଠାରେ ଧସି ଯାଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ଓ ବାଲା ପିଟାଯାଇ ସୁଦୃଢ଼ କରାଯାଉଛି। ବନ୍ୟା ବିପନ୍ନମାନେ ଗତକାଲିଠାରୁ ଭୋକ ଉପାସରେ ରହିଥିବା ବେଳେ ହସନବାଦରୁ ଯାଜପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ଆମେ ତ ଏ ନୀଳମଣି ରାଉତରାୟ କତୁରୁ ଆରମ୍ଭ କରିକି ନନ୍ଦିନୀ ଶତପଥୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଏବେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଲେ 24 ବର୍ଷ, ପୁଣି ମୋହନ ବାବୁ ଆସିଛନ୍ତି। ଏପର୍ଯ୍ୟନ୍ତ ଆମର ଏ ସ୍ଥାୟୀ ପ୍ରତିକାର କିଛି ହେଇପାରିଲା ନାହିଁ। ଆମେ ଏଇ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛୁ। ଏ ଆମର ଖାଇବା ପିଇବା ନାହିଁ, 2 ଦିନ 3 ଦିନ ହେଲା।
ପୁଣି ବନ୍ୟା ଜଳ ବୃଦ୍ଧି ହେଇଛି ବୈତରଣୀ ନଦୀରେ। ଭଣ୍ଡାରୀପୋଖରୀ ବ୍ଲକର ଆପଣ ଦେଖିପାରୁଥିବେ ଯେଉଁ ପାଣି ଯାଉଛି ବର୍ତ୍ତମାନ ଇଏ ମାଳଦା ଏବଂ ଷୋଳପୁର ପଞ୍ଚାୟତର ମଧ୍ୟସ୍ଥଳ ବିରୋଳି ଏବଂ ଆନନ୍ଦପୁରକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଉପରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି।
ସେପଟରେ ପୂର୍ତ୍ତ ବିଭାଗ ରାସ୍ତାର ଖପୁରିଆପଦାଠାରେ ମଧ୍ୟ ରାସ୍ତା ବୁଡ଼ି ଯାଇଛି।
ଆମେ ଅର୍ଜୁନପୁର, ହସିନାବାଦ ଏବଂ ଏଇ ନିକଟସ୍ଥ ଅଞ୍ଚଳ ଗୁଡ଼ାକ ସବୁ ପରିଦର୍ଶନ କଲୁ। ଜଷ୍ଟ 10-15 ଦିନ ପୂର୍ବରୁ ଆମେ ଏଇ ଅଞ୍ଚଳରେ ପ୍ରାୟ 2000 ପର୍ଯ୍ୟନ୍ତ ପାଲ ବଣ୍ଟନ କରିଥିଲୁ। କିନ୍ତୁ ଲଗାତାର ଯେହେତୁ ବନ୍ୟା ଆସୁଛି, ତ ଲୋକମାନଙ୍କ ଦୁର୍ଦ୍ଦଶାର ଅଧିକ କାରଣ ପାଲଟିଛି। ଯଦି ନଦୀର ମୁହାଣ ଗୁଡ଼ାକ ପ୍ରକୃତରେ ପ୍ରତିବର୍ଷ ଖୋଳା ହୁଅନ୍ତା, ତାହେଲେ ଏଇ ବନ୍ୟା ବାରମ୍ବାର ଆଉ ଲୋକମାନଙ୍କୁ ହଇରାଣ କରନ୍ତାନି।
Bureau report, live news. ଖାଦ୍ୟ ଅନ୍ୱେଷଣରେ ଧାନ କ୍ଷେତ ମୁହାଁ ହେଉଛନ୍ତି ହାତୀ। କେଉଁଠି କଅଁଳିଆ ଧାନ ଗଛ ଖାଇ ସଫା କରିଦେଉଛନ୍ତି ତ ଆଉ କେଉଁଠି ଚାଷୀର କ୍ଷେତକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ଫଳରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ହାତୀ ଉପରକୁ ତୀରମାଡ଼ କରିଥିବା ସନ୍ଦେହ କରାଯାଉଛି। ହାତୀ ଉପରକୁ ତୀରମାଡ଼, ତୀର ସହିତ ଆହତ ହାତୀଟି ଜଙ୍ଗଲରେ ଏପଟରୁ ସେପଟ ହେଉଛି। କ୍ଷତ ସ୍ଥାନରୁ ରକ୍ତସ୍ରାବ ହେଉଥିବା ଦେଖାଦେଇଥିବା ବେଳେ ବନ ବିଭାଗ ହାତୀକୁ ଠାବ କରି ଚିକିତ୍ସା ପାଇଁ ଉଦ୍ୟମ ଆରମ୍ଭ କରିଛି। ଗତ କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ବଡ଼ାମପୁର ଜଙ୍ଗଲକୁ 35 ଟିକିଆ ହାତୀପଲ ଆସିଥିଲେ। ହାତୀଗୁଡ଼ିକ ସଞ୍ଜରେ ଜଙ୍ଗଲରୁ ବାହାରି ଧାନ କ୍ଷେତରେ ପଶି ଫସଲ ଖାଇଥାନ୍ତି, ଆଉ ଭୋର ସମୟରେ ପୁଣି ଜଙ୍ଗଲ ଭିତରକୁ ପଶି ଯାଇଥାନ୍ତି। ଏହି ଗୋଠର ଏକ ମଧ୍ୟବୟସ୍କ ହାତୀ ଦେହରେ ତୀରବିଦ୍ଧ ହୋଇଥିବା ଓ ରକ୍ତ ଝରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଆହତ ହାତୀଟି ଗୋଠରୁ ସାମାନ୍ୟ ଦୂରତାରେ ରହୁଥିବା ବେଳେ ସଠିକ୍ ଭାବରେ ଚଳପ୍ରଚଳ କରିପାରୁନଥିବା ଜଣାପଡ଼ିଛି। ତେବେ ଆହତ ହାତୀକୁ ଠାବ କରି ଚିକିତ୍ସା କରିବାକୁ ଉଦ୍ୟମ ତେବେ ଆହତ ହାତୀକୁ ଠାବ କରି ଚିକିତ୍ସା ପାଇଁ ଉଦ୍ୟମ କରାଯାଉଥିବା ବେତନଟୀ ବନ ବିଭାଗ ପକ୍ଷରୁ କୁହାଯାଇଛି। Bureau report, live news. ବନ୍ଦ କୋଠରୀରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ବାଲିଆପାଳ ଥାନା ହସିନପୁର ଗ୍ରାମର ସନ୍ନ୍ୟାସୀ ଜେନାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ବାଳିଆପାଟି ଛକ ନିକଟସ୍ଥ ହିମାଂଶୁ ପଣ୍ଡାଙ୍କ ଘରେ ଭଡ଼ାରେ ରହୁଥିବା ବାଲିଆପାଳ ଥାନା ହସିନପୁର ଗ୍ରାମର ସନ୍ନ୍ୟାସୀ ଜେନାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତକାଲି ଦିନ 11ଟା ସମୟରେ ରାସ୍ତାରେ ଯାଉଥିବା କିଛି ଲୋକ ସେହି ଘର ନିକଟରୁ ପ୍ରବଳ ଗନ୍ଧ ହେଉଥିବା ଜାଣି ସ୍ଥାନୀୟ ଲୋକମାନଙ୍କୁ କହିଥିଲେ। ଘର ଭିତରୁ ଗନ୍ଧ ବାହାରୁଥିବା ଜାଣି ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଡ଼ାଟିଆ ଶ୍ରୀ ଜେନାଙ୍କ ଘରକୁ ଖବର ଦେଇଥିଲେ। ତେବେ ଘର ଲୋକ ପହଞ୍ଚିବା ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଶ୍ରୀ ଜେନାଙ୍କ ଶବକୁ ଉଦ୍ଧାର କରିଛି। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଶ୍ରୀ ଜେନା 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗାଁକୁ ଯାଉନଥିବା ବେଳେ ଗାଁରେ ତାଙ୍କର ସ୍ତ୍ରୀ ଏବଂ ପିଲାମାନେ ରହି ଆସୁଛନ୍ତି। ସେ ପେଶାରେ ଜଣେ ମ୍ୟାଜିକ୍ସିଆନ୍ ହୋଇଥିବାରୁ ବିଭିନ୍ନ ସ୍ଥାନରେ ମ୍ୟାଜିକ୍ ଦେଖାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ହଁ, ଭାଇ ଘର ପାଖରୁ ମ୍ୟାରେଜ୍ କରିକି ଭାଉଜ ଛୁଆମାନେ ଘର ପାଖରେ ଅଛନ୍ତି। ଆଜି 10 ବର୍ଷ ହେଲା ଛାଡ଼ି ଦେଇ ଆସିକି ଏଠି ଅଛି। ତ ବାରମ୍ବାର ଯାଆନ୍ତି ଭାଉଜକୁ ଘର ପାଖର ଭାଇମାନଙ୍କ ସହିତ ବାପାଙ୍କୁ ଏରକମ ମାରାପିଟ କରିଦେଇ ପଳେଇ ଆସନ୍ତି।
ଭଡ଼ାଟିଆ ମାନେ ମୋତେ ସବୁ କହିଲେ ଯେ ଏମିତି ବହୁତ ଗନ୍ଧ, ରହି ହେଉନି, ଇଏ ହେଉନି। ତ ମୋତେ ଟିକେ ସନ୍ଦେହ ହେଲା। ଘର ଭିତର ପଟ ବନ୍ଦ ଥିଲା, ତ ମୁଁ ସରପଞ୍ଚକୁ ଜଣେଇଲି। ତା ସଙ୍ଗେ ସଙ୍ଗେ ଭଜୟ, ପୂର୍ବତନ ସରପଞ୍ଚ ଭଜହରି ପରିଡ଼ାକୁ ବି ଜଣେଇଥିଲି। ଥାନା ୱାଇସି ଆସିଥିଲେ, ସିଙ୍ଗଲା ଥାନାରୁ ଆଇସି ଆସିଥିଲେ, ତହସିଲଦାର ଆସିଥିଲେ। ବସ୍ତା ଦେଖିଲେ, ଘର ଭାଙ୍ଗି ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ଲୋକଟା ଝୁଲୁଛି।
ଗ୍ରାମବାସୀଙ୍କ ପ୍ରେଜେନ୍ସରେ ଦେଖାଗଲା, କବାଟଟା ଭଙ୍ଗାଗଲା, ଦେଖାଗଲା ଯେ ସନ୍ନ୍ୟାସୀ ଜେନା ନାମକ ଜଣେ ବ୍ୟକ୍ତି ସେଇ ଘରେ ଝୁଲନ୍ତା ଅବସ୍ଥାରେ ମିଳିଛନ୍ତି। ତାଙ୍କର ବାପା ଆଉ କକା ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ ଖୋଲାଗଲା। ଅନୁମାନ କରାଯାଉଛି ଯାହା 3-4 ଦିନ ହେଇଥିବ।
Bureau report, live news. Gas ଟାଙ୍କି ବିସ୍ଫୋରଣରେ ଜଳିଗଲା ଦୁଇ ବଖରା ଘର। ଚାହୁଁ ଚାହୁଁ ଚାରିଆଡ଼େ ବ୍ୟାପିଗଲା ଧୂଆଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଜଳିଗଲା ଦୁଇ ବଖରା ଘର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡ଼ା ପଞ୍ଚାୟତ ବହୁଗାଁରେ ଘଟିଛି ଏପରି ଏକ ଘଟଣା।
ଆଜି ସକାଳ ସମୟରେ ସୁରେନ୍ଦ୍ର ମଲ୍ଲିକଙ୍କ ଘରେ ରୋଷେଇ ଚାଲୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଲିକ୍ କରିଥିଲା। ଆଉ କ'ଣ ଘଟିଛି ଜାଣିବା ପୂର୍ବରୁ ନିମିଷକେ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଝିପଝିପ୍ ବର୍ଷା ଲାଗି ରହିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରି ନଥିଲେ ପରିବାର ଲୋକେ। ଗ୍ୟାସ୍ ଟାଙ୍କି ଭୟରେ କେହି ଘର ଭିତରକୁ ଯିବାକୁ ସାହସ କରିପାରୁନଥିବା ବେଳେ ଘରର ସମସ୍ତ ଜିନିଷପତ୍ରରେ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। Bureau report, live news. ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖଇରା ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିବା ସହ 3 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବସ୍ରେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ବିଭାଗ। 20 କେଜି ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। କୋଲକାତାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖଇରା ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଖବର ପାଇ ଅବକାରୀ ଅଧିକାରୀ ସୁରଜ କୁମାର ଟିଗା ଓ ନୀଳଗିରି ରେଞ୍ଜ ଅବକାରୀ ଅଧିକାରୀ କେଶର ଦାସ 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ଛକ ନିକଟରେ ବସ୍କୁ ଅଟକାଇ ଯାଞ୍ଚ କରିଥିଲେ। ବସ୍ରୁ 20 କେଜି ଗଞ୍ଜେଇ ଜବତ ହେବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଲେ କୋଲକାତା ଅଞ୍ଚଳ ସୁଲତାନ ଖାଁ, ଅସିତ ମଲ୍ଲିକ ଓ ଟିମାଜୁଦ୍ଦିନ ସାହା। ସମସ୍ତଙ୍କ ଘର କୋଲକାତା ହୋଇଥିବା ବେଳେ କୋଲକାତାରୁ ଓଡ଼ିଶା ଗଞ୍ଜେଇ ଚାଲାଣରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଥିବା ଅବକାରୀ ବିଭାଗ ସନ୍ଦେହ କରୁଛି। Bureau report, live news. 15 ଦିନରେ ପହଞ୍ଚିଲା ରାଜସ୍ୱ ଅମଲା ସଂଘର ଧାରଣା, ବାହାରି ପାରୁନି ସମାଧାନର ବାଟ। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଲୋକଙ୍କ କାର୍ଯ୍ୟ ମଧ୍ୟ ଅଧାରେ ଅଟକିଛି। ଶେଷରେ ନିରାଶ ହେଇ ଫେରୁଛନ୍ତି ସାଧାରଣ ଲୋକେ।
ରାଜସ୍ୱ ଅମଲା ସଂଘ କି।
କେନ୍ଦୁଝର ଜିଲ୍ଲା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ 15 ଦିନରେ ପହଞ୍ଚିଛି। 10 ଦଫା ଦାବି ନେଇ ସଂଘର ସଦସ୍ୟମାନେ ଧାରଣାରେ ବସିଥିବାରୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ହାଟଡିହି ବ୍ଲକ ତହସିଲ ଓ ଆନନ୍ଦପୁର ବ୍ଲକ ତହସିଲ, ଘସିପୁରା ବ୍ଲକ ତହସିଲ କାର୍ଯ୍ୟାଳୟ ଖାଁ ଖାଁ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ, ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଏକ ପ୍ରକାରର ଠପ୍ ହୋଇଗଲାଣି। ଏପଟେ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଭୟଭୀତ କରାଇ ଛୁଟି ବାତିଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଏହାର ସମାଧାନର ବାଟ ବାହାରି ପାରୁନାହିଁ। ଫଳରେ ସାଧାରଣ ଲୋକଟିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। Bureau report, live news. ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।